ନୂଆ ବର୍ଷରେ କିଛି ନୂଆ ଭେଟି ଆମକୁ ସରକାର ଦେବେ, ପ୍ରାଥମିକ ଶିକ୍ଷକମାନଙ୍କୁ ଖୁସି କରିବେ। କିନ୍ତୁ ଡିସେମ୍ବର ମାସରେ ସରକାର କିଛି ଦାବି ପୂରଣ କଲେନି। ଏବେ ଜାନୁଆରୀ ମଧ୍ୟ ଅଧା ହେଇଗଲାଣି, କିନ୍ତୁ କୌଣସି ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି। ସେ ଦାବି ଗୁଡ଼ିକ ଆପଣମାନେ ଠିକ ଭାବେ ଜାଣିଛନ୍ତି। ପ୍ରାଥମିକ ଶିକ୍ଷାର ସବୁ ବିଭାଗରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଉଠିଲା ବେଳେ କିନ୍ତୁ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ଉଠୁନି ଏବଂ ଅନ୍ୟମାନଙ୍କର 6 ବର୍ଷ 8 ବର୍ଷର ଠିକା କାର୍ଯ୍ୟକାଳ ଗୁମର ଚାକିରି ଗଣନା କରୁଥିବା ବେଳେ ଇନକ୍ରିମେଣ୍ଟ ଦେଇ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ଏଥିରୁ ଅବହେଳା କରାଯାଇଛି। ଏବଂ ପୁରୁଣା ପେନସନ ସବୁ କର୍ମଚାରୀଙ୍କ ଦରକାର। ଆପଣ ଜାଣିଥିବେ, ନୂଆ ପେନସନରେ ଯେତେବେଳେ କୌଣସି ଶିକ୍ଷକ କର୍ମଚାରୀ ରିଟାୟାର କରୁଛନ୍ତି, 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଉଛନ୍ତି ଏବଂ ଚାକିରିର ଅବଶିଷ୍ଟ ସମୟଟା ମାନେ କଷ୍ଟରେ ବିତାଉଛନ୍ତି। ତେଣୁ ଏଇ ତିନି ଦଫା ଦାବି ସରକାର ପୂରଣ କରିବାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆପଣ ଜାଣିଥିବେ, ନିର୍ବାଚନ 2024 ମଧ୍ୟ ଏବେ ପାଖେଇ ଆସୁଛି, ତେଣୁ କୋଡ ଅଫ କଣ୍ଡକ୍ଟ ଲାଗିବ। ସରକାର ଯଦି ଦାବି ପୂରଣ ନ କରିବେ, ପୁଣି ଆମେ 5 ବର୍ଷ ମାନେ ଉଡ଼ିବୁ। ତେଣୁ ସେଥିପାଇଁ ଆମେ ଆନ୍ଦୋଳନ ଡାକିଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦାବି ମଧ୍ୟ କରୁଛୁ ଯେ ତୁରନ୍ତ ପ୍ରାଥମିକ ଶିକ୍ଷକମାନଙ୍କ ଏଇ ନ୍ୟାୟୋଚିତ ଦାବିକୁ ପୂରଣ କରିବେ। ତେଣୁ ଯଦି ସରକାର 27 ତାରିଖ ଭିତରେ ନ କରନ୍ତି, 29 ତାରିଖ ଦିନ ଆମେ ସମଗ୍ର ରାଜ୍ୟରେ ସବୁ ବର୍ଗର ଶିକ୍ଷକମାନଙ୍କୁ ଏକାଠି କରି ପୁନର୍ବାର ଆନ୍ଦୋଳନ କରିବୁ।
କଣ ଆନ୍ଦୋଳନ ରୂପରେଖ?
ଆମେ ଆନ୍ଦୋଳନକୁ 29 ତାରିଖରେ ଆମେ ପିଏମଜିରେ ଆନ୍ଦୋଳନ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିଷ୍ପତ୍ତି କରିବୁ କଣ କରାଯାଇପାରିବ।
କେତେ ଶିକ୍ଷକ ରହିବେ?
1 ଲକ୍ଷ ଶିକ୍ଷକମାନେ ଯୋଗ ଦେବେ, କାହିଁକିନା ଶିକ୍ଷକମାନଙ୍କ ମନରେ ବର୍ତ୍ତମାନ ମାନେ ଅସନ୍ତୋଷର ବାତାବରଣ ଖେଳୁଛି। କାହିଁକିନା 2022 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେ ସରକାର ଦାବି ପୂରଣ କରିବେ କରିବେ ବୋଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି, ଦାବି ପୂରଣ କରୁନାହାନ୍ତି।
29 ରଣୁକା।
ନିଶ୍ଚିତ ଭାବେ ସବୁ ବର୍ଗର ଶିକ୍ଷକ ଏଥିରେ ସାମିଲ ହେବେ ଏବଂ ଆପଣ ଦେଖିବେ 29 ତାରିଖ ଦିନ କଣ ପିଏମଜିରେ କେମିତି ଶିକ୍ଷକମାନେ ସେଠି ଆସିବେ।
କେତେ ଦିନ ରହିବ?
ଆମେ ପ୍ରଥମ ପର୍ଯ୍ୟାୟରେ 27 ତାରିଖ ଦିନ କଲା ପରେ ଆମେ ଇସି ବସେଇକି ତାପରେ ନିଷ୍ପତ୍ତି ନେବୁ, ତାକୁ କଣ୍ଟିନ୍ୟୁ କରିବୁ କି କଣ କରିବୁ।
27 ତାରିଖ କଣ କରିବେ?
29 ତାରିଖରେ ଆମେ ଆନ୍ଦୋଳନ କଲା ପରେ ଆମେ ତାପରେ ଆମର ଇସି ବସେଇକିରି
ଆପଣ ଗୋଟେ ଦିନ କରିବେ ନା କଣ୍ଟିନ୍ୟୁ ରଖିବେ?
ନାଇଁ, 29ରୁ ଷ୍ଟାର୍ଟ ହବ, କେତେ ଦିନ ରହିବ ସେ ପର୍ଯ୍ୟାୟରେ ଆମେ ଆମ କାର୍ଯ୍ୟ ବଡି ବସେଇକିରି ଆମେ ତାକୁ ନିଷ୍ପତ୍ତି ନେବୁ ନିଶ୍ଚିତ ଭାବରେ।
29ରୁ ଲେଖିଛନ୍ତି ତ? ୟା ପୂର୍ବରୁ ଯେତେବେଳେ ବୈଠକ ହେଇଥିଲା, ଲାଗୁଥିଲା ଗୋଟେ ସମାଧାନ ହେଇଯିବ, ଖୁବ ଶୀଘ୍ର ସମାଧାନ ହେଇଯିବ। ଏଇ ଗତ ବୈଠକ କଥା କଣ ଅସୁବିଧା କୋଉଠି ରହିଲା?
ଏଇଟା ରାଜନୈତିକ ଇଚ୍ଛା ଶକ୍ତି ସରକାରଙ୍କ ନାହିଁ। ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିବା ପାଇଁ, ପ୍ରାଥମିକ ଶିକ୍ଷା ଛାତ୍ର ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସରକାର ଗୋଟେ ରୀତିମତ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା କି ସେଥିରେ ପ୍ରଭାବିତ ଛାତ୍ର, ଶିକ୍ଷକ ଏବଂ ଶିକ୍ଷା।